ଟି-20 ବିଶ୍ୱକପକୁ ନେଇ ସଚିନ ତେନ୍ଦୁଲକରଙ୍କ ଭବିଷ୍ୟବାଣୀ। ଏହି ଚାରୋଟି ଟିମ୍ ଖେଳିବେ ସେମିଫାଇନାଲ। ତେବେ ସେ କେଉଁ କେଉଁ ଟିମ୍କୁ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। କ୍ରିକେଟର ସବୁଠାରୁ ବଡ଼ ଇଭେଣ୍ଟ ଆଇସିସି ଟି-20 ବିଶ୍ୱକପର ଅଷ୍ଟମ ସଂସ୍କରଣ ଗତ ରବିବାରଠାରୁ ଅଷ୍ଟ୍ରେଲିଆରେ ଆରମ୍ଭ ହୋଇଛି। ବିଶ୍ୱକପର ଚଳିତ ସଂସ୍କରଣରେ ମୋଟ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ 2 ଦିନରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ନୂଆ ଟିମ୍ଗୁଡ଼ିକ ପୁରୁଣା ତଥା ପୂର୍ବରୁ ବିଶ୍ୱକପ୍ ବିଜେତା ଟିମ୍ଗୁଡ଼ିକୁ ଅତି ସହଜରେ ହରାଇଛନ୍ତି। ପ୍ରଥମ ରାଉଣ୍ଡର ଉଦ୍ଘାଟନୀ ମ୍ୟାଚ୍ରେ ନାମିବିଆ ଏସିଆ କପ୍ ଚାମ୍ପିୟନ ଶ୍ରୀଲଙ୍କାକୁ 55 ରନରେ ହରାଇ ଦେଇଥିବା ବେଳେ ଗତକାଲି ବିଶ୍ୱକପର ତୃତୀୟ ମ୍ୟାଚ୍ରେ ଦୁଇଥର ଟି-20 ବିଶ୍ୱକପ୍ ବିଜେତା ୱେଷ୍ଟଇଣ୍ଡିଜ୍କୁ 42 ରନରେ ମାତ୍ ଦେଇଛି ସ୍କଟଲ୍ୟାଣ୍ଡ। ବିଶ୍ୱକପର ଆରମ୍ଭରୁ ଏପରି ବିପର୍ଯ୍ୟୟ ଦେଖିବାକୁ ମିଳିଥିବା ବେଳେ ପୂର୍ବତନ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକର ଟି-20 ବିଶ୍ୱକପକୁ ନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି। ସଚିନ ଚଳିତ ବିଶ୍ୱକପରେ କେଉଁ ଚାରୋଟି ଟିମ୍ ସେମିଫାଇନାଲ ଖେଳିବେ, ତାହାକୁ ନେଇ ଭବିଷ୍ୟବାଣୀ କରିଛନ୍ତି। ମହାନ କ୍ରିକେଟର ସଚିନ ତେନ୍ଦୁଲକର ଟି-20 ବିଶ୍ୱକପରେ ଭାରତ ପାକିସ୍ତାନ ମ୍ୟାଚ୍କୁ ଟେଲିଗ୍ରାଫ ଦେଉଥିବା ଏକ ସାକ୍ଷାତକାରରେ କହିଛନ୍ତି ଯେ ଭାରତ ହେଉଛି ମୋର ପ୍ରିୟ ଟିମ୍। ମୋର ହୃଦୟ ଭାରତ ସହିତ ଅଛି ଏବଂ ମୁଁ ସର୍ବଦା ଭାରତ ଜିତିବାକୁ ଚାହେଁ। ମୁଁ ବିଶ୍ୱାସ କରେ ଯେ ଭାରତ ଟିମ୍ ବର୍ତ୍ତମାନ ପରିସ୍ଥିତିରେ ବହୁତ ଭଲ ସ୍ଥିତିରେ ରହିଛି। ଆମ ପାଖରେ ପ୍ରତିଭାବାନ ବ୍ୟାଟର ଓ ବୋଲର ରହିଛନ୍ତି। ଆମର କ୍ଷମତା ରହିଛି ଆଉ ଆମେ ଏହି କ୍ଷମତାର ସଠିକ୍ ବିନିଯୋଗ କରିବା ଉଚିତ। ସଚିନ ଆହୁରି ମଧ୍ୟ କହିଛନ୍ତି, ଭାରତ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ ହେଉଥିବା ମ୍ୟାଚ୍ରେ ଭାରତ ବିଜୟୀ ହେବ ବୋଲି ମୁଁ ନିଶ୍ଚିତ ଅଟେ। ଟି-20 ବିଶ୍ୱକପରେ ଖେଳିବେ ଏହି ଚାରୋଟି ଟିମ୍ ସେମିଫାଇନାଲ। 49 ବର୍ଷୀୟ ସଚିନ ତେନ୍ଦୁଲକର କହିଛନ୍ତି, ମୁଁ ନିଶ୍ଚିତ ଭାବେ ଭାରତ ଚାମ୍ପିୟନ ହେବାକୁ ଚାହେଁ। କିନ୍ତୁ ମୋ ପାଇଁ ସେମିଫାଇନାଲରେ ପହଞ୍ଚିବାକୁ ଥିବା ଚାରୋଟି ଶ୍ରେଷ୍ଠ ଟିମ୍ ମଧ୍ୟରେ ଯେଉଁମାନେ ରହିବେ, ସେମାନେ ହେଲେ ଭାରତ, ପାକିସ୍ତାନ, ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ। ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ମଧ୍ୟ ଭଲ ପ୍ରଦର୍ଶନ କରିପାରିବେ ବୋଲି ମୁଁ ଆଶା ରଖିଛି। ଚଳିତ ଟି-20 ବିଶ୍ୱକପରେ ଭାରତ ପାଖରେ ବହୁତ ଭଲ ସୁଯୋଗ ଅଛି। ଯଦି ଟିମ୍ ଇଣ୍ଡିଆ ସନ୍ତୁଳିତ ପ୍ରଦର୍ଶନ କରିବ, ତେବେ ନିଶ୍ଚୟ ଚାମ୍ପିୟନ ହେବ। ମୁଁ ଟିମ୍ ଇଣ୍ଡିଆ ପାଇଁ ବହୁତ ଆଶାବାଦୀ ବୋଲି ସଚିନ ତେନ୍ଦୁଲକର କହିଛନ୍ତି। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ଏଥର ଟି-20 ବିଶ୍ୱକପ୍ କିଏ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।